ବାସୁଦେବାୟ ନମଃ। ଆଜି ପବିତ୍ର ଶୁକ୍ଳପକ୍ଷ ଭାଦ୍ରବ ମାସ ପୂର୍ଣ୍ଣମୀ ତଥା ଶ୍ରୀମଦ୍ ଭାଗବତଙ୍କର ଜନ୍ମତିଥି ଅବସରରେ ଆଶ୍ରମର ଶ୍ରୀ ଶ୍ରୀ ଗୁରୁଦେବଙ୍କୁ ମୋର ଭକ୍ତିପୂତ ପ୍ରଣାମ ତଥା ବିଶ୍ୱର ସମସ୍ତ ସଦ୍ଗୁରୁମାନଙ୍କୁ ମୋର ପ୍ରଣାମ ଏବଂ ଭାଗବତ ପ୍ରେମୀ ଭକ୍ତ ଭାଇ ଭଉଣୀମାନଙ୍କୁ ମୋର ଯଥୋଚିତ ଭଗବତ ଭାବରେ ପ୍ରଣାମ। ଭାଗବତ ଦର୍ଶନ ଭାରତବର୍ଷର ଏକ ପୁରାତନ ଦର୍ଶନ, ଯାହାକି ଏଥିରେ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ବର୍ଣ୍ଣନା ଏବଂ ଗୁଣ ବର୍ଣ୍ଣନା କରାଯାଇଛି। ଭକ୍ତର ଭକ୍ତିକୁ ଉତ୍ତମ ମଧ୍ୟମ ପ୍ରାକୃତିକ ଭାବରେ ବର୍ଣ୍ଣନା କରାଯାଇଛି। ଗୁରୁବାଦକୁ ବର୍ଣ୍ଣନା କରିବାକୁ ଯାଇ ଉଦ୍ଧବଙ୍କର 24 ଗୁରୁ ଉପାଖ୍ୟାନ ତଥା ଏ ଭବ ସଂସାର କରିବା ପାଇଁ ଗୁରୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିବାକୁ କରାଯାଇଛି, ଯାହାକି ଏ ଭାଗବତ ମାହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ଶ୍ରୀମଦ୍ ଭାଗବତ କୁହନ୍ତି, ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା, ଏ ଭାଗବତ ଧର୍ମ ସାର ଜୀବ ଆତ୍ମାର ମୋକ୍ଷ ଦ୍ୱାର, ଏଭାବେ ଯାର ଦୃଢ଼ ମନ ସେ ପ୍ରାଣୀ ଭକତ ଉତ୍ତମ, ଏଭାବେ ଈଶ୍ୱରର ବାଣୀ ସୁଜନେ ତର ଏହା ଶୁଣି। ଏମନ୍ତେ ଭାଗବତ ତତ୍ତ୍ୱ ଈଶ୍ୱର ବଚନ ନିର୍ମିତ, ଏହାକୁ ପଢ଼ଇ ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ହେ ଭକ୍ତ ଭାଇମାନେ, ଆପଣମାନଙ୍କୁ ଏତିକି ମୋର ପ୍ରାର୍ଥନା, ଆପଣମାନେ ସଦା ସର୍ବଦା ସନ୍ଧ୍ୟା ସକାଳରେ ଏ ଭାଗବତ ମାହାତ୍ମ୍ୟକୁ ଦର୍ଶନ କରନ୍ତୁ, ପଢ଼ନ୍ତୁ, ନିତ୍ୟ ସଂସାର ପ୍ରତ୍ୟେକ କାର୍ଯ୍ୟରେ ଭାଗବତର ମାହାତ୍ମ୍ୟକୁ କାମରେ ଲଗାନ୍ତୁ, ସେ ଭାଗବତ ମାହାତ୍ମ୍ୟ ଅନୁସାରେ ନିଜକୁ ପରିଚାଳନା କରନ୍ତୁ। এই ମୋର ଆଜିର ପ୍ରାର୍ଥନା। ହରି ଓମ୍ ଇତି।
ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିତम् ଶ୍ରୀକୃଷ୍ଣାଖ୍ୟं ପରମଧାମ ଜଗଧାମ ନମାମତ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं यत्कृपा तमहं वन्दे परमानन्द माधवम्। नारायणं नमस्कृत्यं नरं चैव नरोत्तमम्। देवीं सरस्वतीं व्यासं ततो जय मुदीरये। ମୟୀ ନୃସିଂହ ଚରଣ ଅନାଦି ପରମ କାରଣ। ବିନୁ ଆଦି ମଧ୍ୟାନ୍ତ
ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ସ୍ୱଭାବେ ତ୍ରିଗୁଣେ ସଂଯୁତ, ଏଣୁ ପ୍ରକୃତି ଭିନ୍ନ ମତ। ଯାହାକୁ ଯେମନ୍ତ ଦିଶଇ, ସ୍ୱଭାବେ ବେଦ ବ୍ୟାସଇ, ଏଣୁ ପ୍ରକୃତି ଭିନ୍ନ ମତେ। ଅର୍ଥ ନ ଜାଣନ୍ତି ସମସ୍ତେ, କେଉଁ ପାଷାଣ୍ଡ ମତ ଭଣି, କୁତର୍କ ଖଣ୍ଡେ କେ ବଖାଣି। ଏମନ୍ତ କରି ନାନା ମତେ ବେଦ ବିଚାରନ୍ତି ଜଗତେ। ଏରୂପେ ଶ୍ରଦ୍ଧା ଅନୁମତେ କର୍ମ କରନ୍ତି ନାନା ମତେ। ଫଳ କର୍ମ ଅନୁସାରେ ବିପାକ ଲଭନ୍ତି ସଂସାରେ। କେ ଧର୍ମ ମାର୍ଗ ଆଚରନ୍ତି, କେ ବା କାମ୍ୟ କର୍ମ ଚିନ୍ତି, କେ ସତ୍ୟ ସମ୍ବନ୍ଧ ଦାନେ, କେ ଯଜ୍ଞ ତୀର୍ଥ ଅନୁମାନେ, କାହାର କେତେ ତ୍ୟାଗ ଯୋଗ, କେ ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ, କେ ବ୍ରତ ନିୟମ ଆଚରେ। ଏମିତି ଅନେକ ପ୍ରକାରେ କର୍ମ ସାଧନ୍ତି ଫଳ ଲୋଭେ, ଗୁଣ ବୈରାଗୀ କ୍ରିୟା ଦମ୍ଭେ। କର୍ମ ସରିଲେ ଫଳ କ୍ଷୟେ, ଲଭ କ୍ଲେଶ ମାତ୍ର ହେ। ଏଣୁ ସଂସାର ଘୋର ବନେ, ବୃଜିନ ଅନଳ ଗହନେ, ପ୍ରାଣୀ ହୁଅନ୍ତି ଆତଯାତ, ନ ଜାଣି ବେଦର ବୃତ୍ତାନ୍ତ। ଏ ବୋଲ ବୁଝି ତିନୋଟି କେବଳ ଆଶ୍ରୟ କର ମୋତେ। ମୁଁ ଆତ୍ମା ତୋର ପ୍ରିୟ, ତୋର ସଖା ହୋଇ ସକଳ କର୍ମ ଫଳ ଦେଇ ମୁଁ ଗତି ପତି ହର୍ତ୍ତା କର୍ତ୍ତା। ମୁଇଁ ଯେ ସର୍ବଲୋକ ପିତା, ମୋତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ଚରନ୍ତି ସେ ନିଶ୍ଚିନ୍ତେ, ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଂସାର ଚଳିଯାନ୍ତି। ଏ ଆତ୍ମା ମୁଁ ସମସ୍ତଙ୍କ ଦେହରେ ଥାଏ, ମୁଁ ସମସ୍ତଙ୍କ ପାଖରେ ଥାଏ। ମୁଁ ଏ ସୃଷ୍ଟିକର୍ତ୍ତା, ମୁଁ ସମସ୍ତଙ୍କ ଦେହରେ ଅଛି, ସମସ୍ତଙ୍କ ଦେହରେ ମୁଁ ଥାଏ। ଏବଂ ଯେତେ ଦେହ ସବୁ ମୁଁ ସୃଷ୍ଟି କରିଛି, ସାରା ସଂସାର ଯାକ ମୁଁ ଜଣେ ଅନେକ ଦେହ ସୃଷ୍ଟି କରିଛି। ମୁଁ ମରେନି, ଏ ଦେହ ଛାଡ଼ିକି ଚାଲିଯାଏ, ପୁଣି ଆଉ ଗୋଟେ ଦେହ ସୃଷ୍ଟି କରି ଆସେ, ଆଉ ଗୋଟେ ଦେହ ସୃଷ୍ଟି କରି ଆସେ। ତେଣୁ ଏ ଜଗତ ଯାକ ଶୁଣ, ଯେଉଁ ନୟନରେ ଦେଖୁଛୁ, ଯାହା ଶୁଣୁ କର୍ଣ୍ଣେ, ଯାହା ଦେଖୁଛୁ ନୟନେ, ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲେଖି। ମୁଁ ଯାହା କହୁଛି ତୋତେ ସଂସାରେ ସତ୍ୟ ମାତ୍ର ଏତେ, ବିବାଦ ତର୍କ ବଡ଼ ନୀତି, ଏଣୁ କହନ୍ତି ନାନା ମତେ। ମୁନି ବଚନ ସୁଗଠନ କେବେ ସେ ଖଣ୍ଡନ, ସ୍ୱୟଂ ମୋର ମାୟା ଘେନି ମୁକ୍ତି କହନ୍ତି ଯେତେ ମୁନି। ତାଙ୍କ ବଚନ ମହି ସ୍ଥଳେ ମୁହିଁ ସ୍ଥାପଇ ଭକ୍ତି ବଳେ। ଈଶ୍ୱର ପୁରୁଷଙ୍କ ଗାତ୍ରେ, ଈଶ୍ୱର ପୁରୁଷଙ୍କ ଗାତ୍ରେ ବିଚ୍ଛେଦ ନାହିଁ ତିଳେ ମାତ୍ରେ। କଳ୍ପନା ଗୋଚରେ ଏ ସତ୍ୟ ଜ୍ଞାନହୀନ କରି, ତଥାପି ତାହାଙ୍କ ବଚନ ମୁଁ ଯେ କରେ ସ୍ଥାପନ। ମୁକ୍ତି ଲଭନ୍ତି ସର୍ବଦେ ସ୍ଥଳୀ ସ୍ୱଭାବ ବିବାଦେ। କିଏ ବା କାମ୍ୟ କର୍ମ ଦେଖେ କିଏ। ଏଇଭଳି ସମସ୍ତଙ୍କ ଦେହରେ ମୁଁ ଥାଏ, ସମସ୍ତଙ୍କ ପାଖରେ ଥାଏ, ସମସ୍ତେ ସୃଷ୍ଟିକର୍ତ୍ତା ମୁଁ, ଏବଂ ମୁଁ ସମସ୍ତଙ୍କ ନିକଟରେ ଅଛି। ସାରା ସଂସାର ଯାକ ମୋ ଛଡ଼ା ଆଉ କେହି ନାହିଁ, ମୁଁ କେବଳ ଅଛି, ସଂସାର ଯାକ ବ୍ୟାପିଛି। ମୁଁ ସୃଷ୍ଟିକର୍ତ୍ତା, ମୁଁ ଉତ୍ପତ୍ତିକର୍ତ୍ତା, ମୁଁ ସ୍ଥାୟୀକର୍ତ୍ତା, ମୁଁ ପ୍ରଳୟକର୍ତ୍ତା। ମୁଁ କେବଳ, ମୋ ଛଡ଼ା ସଂସାର ଆଉ ଜଣେ କେହି ନାହିଁ। ମୁଁ ବୋଲି ଯେଉଁ କହୁଛନ୍ତି ସଂସାର ଯାକ, ଏସବୁ କେହି ନାହିଁ ଆଉ, କେବଳ ମୁଁ ସଂସାରରେ ଅଛି। ମୁଁ କେବଳ ପିତା ମାତା ସବୁ, କେବଳ ପିତା ମାତା ସବୁ। ମୁଁ ହେଉଛି ପିତା, ମୁଁ ହେଉଛି ମାତା, ମୁଁ ହେଉଛି ସବୁ ଭ୍ରାତା, ମୁଁ ବନ୍ଧୁ, ମୁଁ ତ ସବୁ ମୁଁ।
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ ଗୁରୁ।